ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ନିରଞ୍ଜନ ମହାପାତ୍ର ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏ ସପ୍ତାହଟି ଆପଣଙ୍କର କେମିତି କଟିବ, କ'ଣ କରିବେ, ଅଶୁଭ ଗ୍ରହମାନଙ୍କ ପ୍ରତିକାର ସେ ସମ୍ପର୍କରେ ଜାଣିବା। ତତ୍ସହିତ ଜାଣିବା ଏ ସପ୍ତାହରେ କ'ଣ ରହିଛି ପର୍ବପର୍ବାଣୀ। ସେପ୍ଟେମ୍ବର ତା 29 ତାରିଖରୁ ଅକ୍ଟୋବର 5 ତାରିଖ ପର୍ଯ୍ୟନ୍ତ କ'ଣ ରହିଛି ପର୍ବପର୍ବାଣୀ। ସେପ୍ଟେମ୍ବର 29 ତାରିଖ ଅର୍ଥାତ୍ 29/9/2024 ଏ ଦିନ ରହିଛି ପିତୃପକ୍ଷ ଦ୍ୱାଦଶୀ ଶ୍ରାଦ୍ଧ। ବୈଷ୍ଣବ ସନ୍ନ୍ୟାସୀ ଓ ଯତିମାନଙ୍କ ଉଦ୍ଦେଶ୍ୟରେ ଏ ଶ୍ରାଦ୍ଧ ଉତ୍ସର୍ଗ କରାଯାଇଥାଏ। 30/9/2024 ଶିବ ପ୍ରଦୋଷ ବ୍ରତ, ଶିବୋପବାସ, ବେଢ଼ା ପରିକ୍ରମା ରହିଛି। 2/10/2024 ଅକ୍ଟୋବର ମାସ ଆଶ୍ୱିନ ପକ୍ଷ ଅମାବାସ୍ୟା ତିଥି, ଯାହାକୁ ଆମେ କହୁଛେ ମହାଳୟ ଅମାବାସ୍ୟା ବା ମହାଳୟା ଶ୍ରାଦ୍ଧ, ପିତୃପକ୍ଷ ସମାପ୍ତି, ମହାତ୍ମା ଗାନ୍ଧୀ ଓ ଶାସ୍ତ୍ରୀଙ୍କର ଜୟନ୍ତୀ ରହିଛି। 3/10/2024 ନବରାତ୍ର ପୂଜା ଆରମ୍ଭ, ଶ୍ରୀ ବିରଜା ଦେବୀଙ୍କର ରଥଯାତ୍ରା ଆରମ୍ଭ। 4/10/2024 ଦ୍ୱିତୀୟା ଚନ୍ଦ୍ର ଦର୍ଶନ, ପୂଜା ଉପବାସ ଏବଂ ଅର୍ଘ୍ୟଦାନ ରହିଛି। ଏ ରହିଛି ଏ ସପ୍ତାହର ପର୍ବପର୍ବାଣୀ। ଏବେ ଆସନ୍ତୁ ଜାଣିବା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ 12 ଗୋଟି ରାଶିର ଜନ୍ମିତ ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହଟି କିପରି କଟିବ, ଏ ସପ୍ତାହର ରାଶିଫଳ। ରାଶିଚକ୍ର ପ୍ରଥମ ରାଶି ମେଷ ରାଶି। ମେଷ ରାଶିରେ ତିନୋଟି ନକ୍ଷତ୍ର ରହିଛି। 1/1 ଅଶ୍ୱିନୀ ନକ୍ଷତ୍ର ମେଷ ରାଶି, 2/1 ଦ୍ୱିଜା ନକ୍ଷତ୍ର ମେଷ ରାଶି, 3/1 କୃତିକା ନକ୍ଷତ୍ର ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହରେ ପଞ୍ଚମ, ଷଷ୍ଠ ଓ ସପ୍ତମ ଚନ୍ଦ୍ର ଭୋଗ ହୋଇଥିବାରୁ ଆପଣଙ୍କୁ ଆନନ୍ଦ ହିଁ ଆନନ୍ଦ ମିଳିବ। ପ୍ରଥମ 2 ଦିନ ଆପଣ ମନ ଭାରାକ୍ରାନ୍ତ କରାଇବ, ଆୟ ତୁଳନାରେ ବ୍ୟୟ ଅଧିକ କରାଇବ, ଧାର କରଜ କରିବା ପାଇଁ ବାଧ୍ୟ ହେବେ। କିନ୍ତୁ ଷଷ୍ଠ ଆଉ ସପ୍ତମର୍ଥ ଚନ୍ଦ୍ର ଆପଣଙ୍କୁ ଆନନ୍ଦ, ହସ, ଖୁସି ଏଗୁଡ଼ିକ ସବୁ ଆଣିଦେବ। ଆଶା କରୁଥିବା ଦିଗରୁ ଆପଣ ସୁଖ ଶାନ୍ତି ଲାଭ କରିବେ। ଧନ, ବସ୍ତ୍ର, ଆଭୂଷଣ ପ୍ରାପ୍ତିର ଯୋଗ ରହିଛି। ସ୍ଥିରତାର ସହିତ କାର୍ଯ୍ୟ କରନ୍ତୁ, ନିଶ୍ଚିତ ମାତ୍ରାରେ ଆପଣ ବିଜୟ ଲାଭ କରିବେ। ମହିଳାମାନଙ୍କର କାର୍ଯ୍ୟ ଆଦରଣୀୟ ହେବ। ଛାତ୍ରଛାତ୍ରୀମାନେ ସୁଖ ଶାନ୍ତିରେ ଏ ସପ୍ତାହଟିକୁ କଟେଇବେ। ଏପରିକି ଯେଉଁମାନେ କ୍ରୀଡ଼ା କ୍ଷେତ୍ରରେ ରହିଛନ୍ତି, ଯେଉଁମାନେ ରାଜନୀତି କ୍ଷେତ୍ରରେ ରହିଛନ୍ତି, ଯେଉଁମାନେ ଅଭିନୟ କ୍ଷେତ୍ରରେ ରହିଛନ୍ତି, ସେମାନେ ତାଙ୍କର ଦକ୍ଷତା, ଯୋଗ୍ୟତା, ଅଭିଜ୍ଞତା ପ୍ରତିପାଦନ କରି ମାନପତ୍ର ବା ଉପଢୌକନ ଲାଭ କରିବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ, ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ ଆପଣ ଏ ସପ୍ତାହରେ ପ୍ରତ୍ୟେକ ଦିନ ହନୁମାନଙ୍କୁ ଦର୍ଶନ କରନ୍ତୁ। ହନୁମାନଙ୍କ ପାଖରେ 5ଟି ଲାଲ ମନ୍ଦାର ଫୁଲ ଚଢ଼ାନ୍ତୁ। ଏବେ ଆସନ୍ତୁ ଜାଣିବା ବୃଷରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହଟି କିପରି କଟିବ। 3/2 କୃତିକା ନକ୍ଷତ୍ର ବୃଷ ରାଶି, 4/2 ରୋହିଣୀ ନକ୍ଷତ୍ର ବୃଷ ରାଶି, 5/2 ମୃଗଶିରା ନକ୍ଷତ୍ର ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହଟି ଚତୁର୍ଥ, ପଞ୍ଚମ, ଷଷ୍ଠ ଚନ୍ଦ୍ର ଭୋଗ ହେବ। ଅର୍ଥାତ୍ ଆପଣ 4 ଦିନ ଜଗି ରଖି ଚଳନ୍ତୁ, ଶେଷ 3 ଦିନ ଆପଣଙ୍କୁ ସୁଖ ଶାନ୍ତି ମିଳିବ। କ'ଣ ଜଗି ରଖି ଚଳିବେ? ପରିବାରରେ ମନାନ୍ତର ମତାନ୍ତର ଦେଖା ଦେଇପାରେ। ଛୋଟ ଛୋଟ କଥାକୁ ନେଇ ଭାତୃ ବିବାଦ ମଧ୍ୟ ସଂଗଠିତ ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଦାମ୍ପତ୍ୟ ଜୀବନରେ ଭୁଲ ବୁଝାମଣା ପରିଲକ୍ଷିତ ହେବ। ଯେଉଁମାନଙ୍କୁ ସାହାଯ୍ୟ, ସହଯୋଗ, ସହାନୁଭୂତି ପ୍ରଦାନ କରିଥିଲେ, ସେମାନେ ପରୋକ୍ଷରେ ଆପଣଙ୍କର ବିରୁଦ୍ଧ ଆଚରଣ କରିପାରନ୍ତି। କିନ୍ତୁ ଶେଷ 3 ଦିନ ଆପଣ ଆଶା କରୁଥିବା ଦିଗରୁ ସଫଳତା ଅବଶ୍ୟ ମିଳିବ। କର୍ମକ୍ଷେତ୍ରରେ ନୂତନ ପଦପଦବୀ ପାଇବା ପାଇଁ ଆପଣ ଯୋଗ୍ୟ ବିବେଚିତ ହେବେ। ମହିଳାମାନଙ୍କର କାର୍ଯ୍ୟ ଆଦରଣୀୟ ହେବ। ଯେଉଁମାନେ କ୍ରୀଡ଼ା କ୍ଷେତ୍ରରେ, ଅଭିନୟ କ୍ଷେତ୍ରରେ ଅଛନ୍ତି, ସେମାନେ ତାଙ୍କର ଦକ୍ଷତା ପ୍ରତିପାଦନ କରିବେ, ଏପରିକି ପ୍ରଶଂସନୀୟ ହେବେ। ବ୍ୟବସାୟ ବାଣିଜ୍ୟ ପାଇଁ ଏ ସପ୍ତାହଟି ଅନୁକୂଳ ରହିବ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ, ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ ପ୍ରତ୍ୟେକ ଦିନ ଆପଣ ଗାଧେଇବା ପରେ ଆପଣ କିଛି ପାଣି ନେଇ ତୁଳସୀ ମୂଳରେ ଢାଳନ୍ତୁ। ତୁଳସୀ ମୂଳର ମାଟି ନିଜ ମସ୍ତକରେ ଲଗାନ୍ତୁ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହଟି କିପରି କଟିବ। 5/3 ମୃଗଶିରା ନକ୍ଷତ୍ର ମିଥୁନ ରାଶି, 6/3 ଆର୍ଦ୍ରା ନକ୍ଷତ୍ର ମିଥୁନ ରାଶି, 7/3 ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି। ଯେଉଁମାନଙ୍କର ମିଥୁନ ରାଶି, ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ତୃତୀୟ, ଚତୁର୍ଥ, ପଞ୍ଚମ ଚନ୍ଦ୍ର ଭୋଗ ହେବ। ପ୍ରଥମ 3 ଦିନ ଆପଣଙ୍କୁ ସୁଖ ଶାନ୍ତି ମିଳିବ। ଆଶା କରୁଥିବା ଦିଗରୁ ଆପଣଙ୍କୁ ସଫଳତା ମିଳିବ। କୌଣସି ନୂତନ ଗୃହ, ଭୂମି ବା ଯାନବାହନ କ୍ରୟ କରିବାର ଆପଣ ବନ୍ଦୋବସ୍ତ କରିବେ ବା ମନୋନୟନ କରିବେ ଏବଂ ତାହା କିଣିବା ପାଇଁ ମଧ୍ୟ ଯୋଗ୍ୟ ବିବେଚିତ ହେବେ। କୌଣସି ଚୁକ୍ତିପତ୍ର ମଧ୍ୟ ସ୍ୱାକ୍ଷରିତ କରିପାରନ୍ତି। କିନ୍ତୁ ଶେଷ 4 ଦିନ ଆପଣ ଜଗି ରଖି ଚଳନ୍ତୁ। ଶାରୀରିକ ପୀଡ଼ା ଟିକେ ଦେଖା ଦେଇପାରେ। କଥା ଦେଇଥିବା ବ୍ୟକ୍ତି ଶେଷରେ ନିରାଶ କରିଦେଇପାରେ। ଦାମ୍ପତ୍ୟ ଜୀବନରେ ମତ ପାର୍ଥକ୍ୟ ଦେଖା ଦେଇପାରେ। ପ୍ରେମିକ ପ୍ରେମିକାମାନେ ପ୍ରେମରେ ବିଫଳତା ଲାଭ କରିବେ। ବିଦ୍ୟାଧନରେ ଯେତେ ବିଦ୍ୟା ଅଧ୍ୟୟନ କଲେ ମଧ୍ୟ ନିଜର କୃତିତ୍ୱ ପ୍ରତିପାଦନ କରିବା ପାଇଁ ବିଦ୍ୟାର୍ଥୀମାନେ ଅନୁପଯୁକ୍ତ ହେବେ। ପ୍ରତ୍ୟେକଟି କାର୍ଯ୍ୟରେ ବାଧାବିଘ୍ନ ଦେଖା ଦେଉଥିବାରୁ ମନ ଭାରାକ୍ରାନ୍ତ ରହିବ। ଏ ସପ୍ତାହଟି ଆପଣଙ୍କୁ ମିଶ୍ରିତ ଫଳ ପ୍ରଦାନ କରୁଥିବାରୁ ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ବହୁ ମାତ୍ରାରେ ଲାଭ କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରନ୍ତୁ। ନାରାୟଣଙ୍କର ଗାୟତ୍ରୀ ମନ୍ତ୍ରକୁ ଜପ କରି କାର୍ଯ୍ୟ ଆରମ୍ଭ କରନ୍ତୁ। ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହଟି କେମିତି କଟିବ। କର୍କଟ ରାଶିରେ 3ଟି ନକ୍ଷତ୍ର ରହିଛି। ପୁନର୍ବସୁ ନକ୍ଷତ୍ର କର୍କଟ ରାଶି 7/4, ପୁଷ୍ୟା ନକ୍ଷତ୍ର କର୍କଟ ରାଶି 8/4, ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି 9/4। ଯେଉଁମାନଙ୍କର କର୍କଟ ରାଶି, ସେମାନଙ୍କ ପାଇଁ ଦ୍ୱିତୀୟ, ତୃତୀୟ, ଚତୁର୍ଥ ଚନ୍ଦ୍ରଭୋଗ ହେବ। ପ୍ରଥମ 2 ଦିନ ଆପଣଙ୍କ ମନ ଭାରାକ୍ରାନ୍ତ କରାଇବ। ଆୟ ତୁଳନାରେ ବ୍ୟୟ ଅଧିକ କରିଦେଇପାରେ। ମନସ୍ତାପ ଦେଇ ଗତି କରିବେ। ସନ୍ତାନ ସନ୍ତତିମାନେ ଠିକ୍ ସମୟରେ କାର୍ଯ୍ୟ କରିପାରିନଥିବା ହେତୁ ଆପଣ ମନସ୍ତାପ କରିବେ, ମନରେ ବିରକ୍ତି ଭାବ ଦେଖାଦେବ ଏବଂ ମଝିରେ ଯେଉଁ 3 ଦିନ ଆପଣଙ୍କୁ ସୁଖ ଶାନ୍ତି ମିଳିବ। ଧନ, ବସ୍ତ୍ର, ଆଭୂଷଣ ପ୍ରାପ୍ତିର ଯୋଗ ରହିଛି। ଆୟ ବୃଦ୍ଧି ଘଟିବ। ଉଚ୍ଚ ପଦପଦବୀ ପାଇବା ପାଇଁ ଆପଣ ଯୋଗ୍ୟ ବିବେଚିତ ହେବେ। ଧନ, ବସ୍ତ୍ର, ଆଭୂଷଣ ପ୍ରାପ୍ତିର ଯୋଗ ରହିଛି। ବିଦେଶ ଯାତ୍ରା କରିବାର ସୁଯୋଗ ମିଳିବ। ଏପରିକି ଆପଣଙ୍କୁ ଯେଉଁମାନେ ସମାଲୋଚନା କରୁଥିଲେ, ଯେଉଁମାନେ ଆପଣଙ୍କର ବିରୁଦ୍ଧାଚରଣ କରୁଥିଲେ, ସେମାନେ ପରାଜିତ ଅନୁଭବ କରିବେ। ବିଚାରାଧୀନ ନ୍ୟାୟ ଆପଣଙ୍କର ସପକ୍ଷରେ ମିଳିବ। କିନ୍ତୁ ଶେଷ 2 ଦିନ ଜଗି ରଖି ଚଳନ୍ତୁ। ଜଗି ରଖି ନ ଚଳିଲେ ଆପଣ ବିପଦରେ ପଡ଼ିପାରନ୍ତି। ପ୍ରାୟତଃ ଧନହାନି, ପ୍ରାଣପୀଡ଼ା, ବୃଥା ଅପବାଦର ଆଶଙ୍କା ରହିଛି। ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ଏ ସପ୍ତାହରେ ଅଧିକ ମାତ୍ରାରେ ଲାଭ କରିବା ପାଇଁ ପ୍ରଭୁ ଚନ୍ଦ୍ରଶେଖର, ଆଶୁତୋଷ ଶଙ୍କରଙ୍କର ଆରାଧନା କରନ୍ତୁ। 5ଟି ତ୍ରିଶାଖା ବେଲପତ୍ର, କିଛି କଞ୍ଚା କ୍ଷୀର ଶିବଙ୍କୁ ଅର୍ପଣ କରନ୍ତୁ। ଓମ୍ ନମଃ ଶିବାୟ ଏ ମନ୍ତ୍ରକୁ ଜପ କରି ଯାତ୍ରା ଆରମ୍ଭ କରନ୍ତୁ। ପରବର୍ତ୍ତୀ ରାଶି ସିଂହ ରାଶି। ଯେଉଁମାନଙ୍କର ସିଂହ ରାଶି, ସିଂହ ରାଶିରେ 3ଟି ନକ୍ଷତ୍ର ରହିଛି। 10/5 ମଘା ନକ୍ଷତ୍ର ସିଂହ ରାଶି, 11/5 ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି, 12/5 ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶ୍ରୀଚନ୍ଦ୍ର, ଦ୍ୱିତୀୟ ଚନ୍ଦ୍ର, ତୃତୀୟ ଚନ୍ଦ୍ର ଭୋଗ ହେଉଥିବାରୁ ପ୍ରତ୍ୟେକଟି ଉଦ୍ୟମରେ ଆପଣ ସଫଳତା ଲାଭ କରିବେ। ଦୀର୍ଘ ଦିନର ଆଶା ଆକାଂକ୍ଷା ପରିପୂର୍ଣ୍ଣ ହେବ। ନିର୍ମାଣାଧୀନ କାର୍ଯ୍ୟକୁ ତ୍ୱରାନ୍ୱିତ କରି ଶେଷ ପର୍ଯ୍ୟାୟରେ ପହଞ୍ଚାଇବେ। କର୍ମକ୍ଷେତ୍ରରେ ମାନ ସମ୍ମାନ, ପଦମର୍ଯ୍ୟାଦା ବୃଦ୍ଧି ପାଇବ। କିନ୍ତୁ ମଝିରେ ଯେଉଁ 2 ଦିନ ରହିଲା ଜଗି ରଖି ଚଳନ୍ତୁ। ଶାରୀରିକ ପୀଡ଼ା ଟିକେ ଦେଖା ଦେଇପାରେ। ସନ୍ତାନ ସନ୍ତତିମାନେ ଅବାଧ୍ୟ ହୋଇପଡ଼ିବେ। ଆୟ ପରିବର୍ତ୍ତେ ବ୍ୟୟ ଅଧିକ ହୋଇଯାଇପାରେ। କିନ୍ତୁ ଶେଷର ଯେଉଁ 2 ଦିନ ରହିଲା ଆପଣ ପ୍ରତ୍ୟେକଟି କାର୍ଯ୍ୟ ପାଇଁ ସଫଳତା ଲାଭ କରିବେ। ବନ୍ଧୁ ଦର୍ଶନ ସୁଯୋଗ ରହିଛି। ମହିଳାମାନଙ୍କର କାର୍ଯ୍ୟ ଆଦରଣୀୟ ହେବ। ଘରେ ବାହାରେ ସବୁଠି ପ୍ରଶଂସନୀୟ ହେବେ। ଛାତ୍ରଛାତ୍ରୀମାନେ ବିଦ୍ୟାଧ୍ୟୟନରେ ମନୋନିବେଶ କରି ବିଦ୍ୟାଧ୍ୟୟନରେ ନିଶ୍ଚିତ ଶୁଭ ଫଳ ଲାଭ କରିବେ। ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଅଧିକ ମାତ୍ରାରେ ଶୁଭତ୍ୱକୁ ଲାଭ କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କରନ୍ତୁ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ବିଶେଷ କରି କହିବି, ଆପଣ ପିତାମାତାଙ୍କର ପାଦ ସ୍ପର୍ଶ କରି ଯାତ୍ରା ଆରମ୍ଭ କରନ୍ତୁ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହଟି କେମିତି କଟିବ? କନ୍ୟା ରାଶିରେ 3ଟି ନକ୍ଷତ୍ର ରହିଛି। 12/6 ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର କନ୍ୟା ରାଶି, 13/6 ହସ୍ତା ନକ୍ଷତ୍ର କନ୍ୟା ରାଶି, 14/6 ଚିତ୍ରା ନକ୍ଷତ୍ର କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦ୍ୱାଦଶସ୍ଥ ଚନ୍ଦ୍ର, ଶ୍ରୀଚନ୍ଦ୍ର, ଦ୍ୱିତୀୟ ଚନ୍ଦ୍ର ଭୋଗ ହେବ। ତେଣୁ ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି ଟିକେ ଜଗି ରଖି ଭାବିଚିନ୍ତି କାର୍ଯ୍ୟ କରନ୍ତୁ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଘାତ ପ୍ରତିଘାତ ଦେଇ ଗତି କରିବେ। ଆକସ୍ମିକ ଦୁର୍ଘଟଣାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆୟ ବ୍ୟୟ ପ୍ରାୟ ସମାନ ହୋଇଯାଇଥିବାରୁ ଆପଣ ଧାର କରଜ କରିବା ପାଇଁ ବାଧ୍ୟ ହେବେ। ଆଶା କରୁଥିବା ଦିଗରୁ ଲାଭ ପରିବର୍ତ୍ତେ କ୍ଷତି ହୋଇପାରେ। କିନ୍ତୁ ଶେଷରେ ମୁଁ ଆପଣଙ୍କୁ କହିଛି ସଫଳତା ମିଳିବ। ଅର୍ଥାତ୍ ପ୍ରଥମରେ ଆପଣ ଜଗି ରଖି ଚଳନ୍ତୁ, ଦ୍ୱିତୀୟରେ ଆପଣ ଅଳ୍ପ ଲାଭବାନ ହେବେ, ଶେଷ ବେଳକୁ ଆପଣ ଧନ ବସ୍ତ୍ର ଆଭୂଷଣ ପ୍ରାପ୍ତି ହେବ। ଭାତୃ ସମ୍ପର୍କ ବୃଦ୍ଧି ଘଟିବ। ବ୍ୟବସାୟ ବାଣିଜ୍ୟ ପାଇଁ ଅନୁକୂଳ ରହିବ। ଯେଉଁମାନେ ତରଳ ଜାତୀୟ ବ୍ୟବସାୟ କରୁଛନ୍ତି, ଯେଉଁମାନେ ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ, କୌଣସି ବନ୍ୟଜାତୀୟ ଦ୍ରବ୍ୟ ବ୍ୟବହାର କରୁଛନ୍ତି ବା ବ୍ୟବସାୟ କରୁଛନ୍ତି, ନିଶ୍ଚିତ ସେମାନେ ସଫଳତା ଲାଭ କରିବେ। ଗୃହିଣୀମାନେ ପାରିବାରିକ ଶାନ୍ତି ବଜାୟ ରଖିବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ, ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ ଆପଣ ଗୋଟିଏ କାମ କରନ୍ତୁ। ପ୍ରତ୍ୟେକ ଦିନ କିଛି ଶସ୍ୟ ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। ବିଶେଷ କରି କହିବି, ସବୁଜ ରଙ୍ଗର ରୁମାଲଟିଏ ସଦାସର୍ବଦା ନିଜ ପାଖରେ ରଖନ୍ତୁ। ଏବେ ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହଟି କିପରି କଟିବ। 14/7 ଚିତ୍ରା ନକ୍ଷତ୍ର ତୁଳା ରାଶି, 15/7 ସ୍ୱାତି ନକ୍ଷତ୍ର ତୁଳା ରାଶି, 16/7 ବିଶାଖା ନକ୍ଷତ୍ର ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହଟି ଏକାଦଶସ୍ଥ, ଦ୍ୱାଦଶସ୍ଥ ଓ ଶ୍ରୀଚନ୍ଦ୍ର ଭୋଗ ହେବ, ଯାହାଫଳରେ ଆପଣଙ୍କର ବହୁଦିନର ଆଶା ଅଭିଳାଷ ପୂରଣ ହେବ। ଶାରୀରିକ, ମାନସିକ, ପାରିବାରିକ, ବୃତ୍ତିଗତ ଜୀବନରେ ସୁଖ, ଶାନ୍ତି, ମାନ, ସମ୍ମାନ, ଯଶ, ଗୌରବ, ପ୍ରତିଷ୍ଠା ମିଳିବ। ଗୃହିଣୀମାନେ ଗୃହକର୍ମରେ ଦକ୍ଷା ହେବେ। ସନ୍ତାନ ସନ୍ତତିମାନେ ଆପଣଙ୍କର ଆଜ୍ଞାଧୀନ ହେବେ। ବ୍ୟବସାୟ ବାଣିଜ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହଟି ଅନୁକୂଳ ରହିବ। ଆୟ ବୃଦ୍ଧି ଘଟିବ। ଆର୍ଥିକ ଦୃଷ୍ଟିରୁ ଆପଣ ଲାଭବାନ ହେଉଥିବାରୁ ମନ ଆପଣଙ୍କର ପ୍ରଫୁଲ୍ଲିତ ରହିବ। ସମସ୍ତ ଦିଗରୁ ଶୁଭ ଫଳ ମିଳିବ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ, ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ ଆପଣ ଲକ୍ଷ୍ମୀଙ୍କର ଶ୍ରୀ ସୂକ୍ତକୁ ପାଠ କରନ୍ତୁ। ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀହରି ପ୍ରିୟା ଇନ୍ଦିରା ଲୋକମାତରା ମାକ୍ଷିରାବ୍ଧି ତନୟା ରମା। ଏଇ 10 ନାମକୁ ପ୍ରତିଦିନ 10 ଥର ଜପ କରନ୍ତୁ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର 3ଟି ନକ୍ଷତ୍ର ରହିଛନ୍ତି। 16/8 ବିଶାଖା ନକ୍ଷତ୍ର ବିଛା ରାଶି, 17/8 ଅନୁରାଧା ନକ୍ଷତ୍ର ବିଛା ରାଶି, 18/8 ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି। ଯେଉଁମାନଙ୍କର ବିଛା ରାଶି, ଏ ସପ୍ତାହଟି ସେମାନଙ୍କ ପାଇଁ ବେଶ ସୁଖପ୍ରଦ ରହିବ। କାରଣ ବିଛା ରାଶି ପାଇଁ ଦଶମ, ଏକାଦଶସ୍ଥ, ଦ୍ୱାଦଶସ୍ଥ ଚନ୍ଦ୍ର ରହିଛି। ଦଶମରେ ସୁସ୍ୱାଦୁ ଭୋଜନ ମିଳିବ। କର୍ମକ୍ଷେତ୍ରରେ ଆୟ ବୃଦ୍ଧି ଘଟିବ। ଏକାଦଶ ଚନ୍ଦ୍ର ଆପଣଙ୍କୁ ପ୍ରତ୍ୟେକଟି ଦିଗରେ, ପ୍ରତ୍ୟେକଟି ଉଦ୍ୟମରେ ସଫଳତା ଅବଶ୍ୟ ଆଣିଦେବ। କୌଣସି ସାଙ୍ଗଠନିକ କାର୍ଯ୍ୟର ମୁଖ୍ୟ ଦାୟିତ୍ୱ ଗ୍ରହଣ କରିପାରନ୍ତି। ମହିଳାମାନଙ୍କର କାର୍ଯ୍ୟ ଆଦରଣୀୟ ହେବ।
ଛାତ୍ରଛାତ୍ରୀମାନେ ଉନ୍ନତି ପ୍ରଗତି ଲାଭ କରିବେ। ଯେଉଁମାନେ ରାଜନୀତି ଏପରିକି କୌଣସି ନୃତ୍ୟ, ସଙ୍ଗୀତ, ଅଭିନୟ କ୍ଷେତ୍ରରେ ରହିଛନ୍ତି, ସେମାନେ ସେମାନଙ୍କର ଦକ୍ଷତା ପ୍ରତିପାଦନ କରିବେ। ପ୍ରତ୍ୟେକଟି ଉଦ୍ୟମରେ ସଫଳତା ଲାଭ କରୁଥିବା ବେଳେ ଶେଷ 2 ଦିନ ଜଗି ରଖି ଚଳନ୍ତୁ। ଦୂରସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ। ଯାତ୍ରାରେ ଆପଣଙ୍କର ଶରୀର ଟିକେ ଅସୁସ୍ଥ ହେବାର ସମ୍ଭାବନାକୁ ଏଡ଼େଇ ଦିଆନପାରେ। ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ରକ୍ତ ଚନ୍ଦନ ଟୀକା ମସ୍ତକରେ ଲଗାନ୍ତୁ। ହଳଦୀ ରଙ୍ଗ ରୁମାଲଟିଏ ସଦାସର୍ବଦା ନିଜ ପାଖରେ ରଖନ୍ତୁ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ତିନୋଟି ନକ୍ଷତ୍ର ରହିଛନ୍ତି। 19/9 ମୂଳା ନକ୍ଷତ୍ର ଧନୁରାଶି, 20/9 ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି, 21/9 ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି। ଯେଉଁମାନଙ୍କର ଧନୁରାଶି, ଏ ସପ୍ତାହଟି ସେମାନଙ୍କ ପାଇଁ ପ୍ରଥମ 2 ଦିନ ଜଗି ରଖି ଚଳନ୍ତୁ। ମନରେ ବିରକ୍ତି ଭାବ ଦେଖାଦେବ, ଅର୍ଥାତ୍ ଶାରୀରିକ ପୀଡ଼ା, ପାରିବାରିକ ବିଶୃଙ୍ଖଳା, ଅର୍ଥଗତ ସମସ୍ୟା, ଦାମ୍ପତ୍ୟ ମନାନ୍ତର ମତାନ୍ତର ଆପଣଙ୍କ ମନକୁ ଭାରାକ୍ରାନ୍ତ କରିବ। କିନ୍ତୁ ଶେଷ 4 ଦିନ ଆପଣଙ୍କୁ ଆନନ୍ଦ ଆନନ୍ଦ ହିଁ ମିଳିବ। ଆଶା କରୁଥିବା ଦିଗରୁ ସଫଳତା ମିଳିବ, ସୁସ୍ୱାଦୁ ଭୋଜନ ମିଳିବ, ବସ୍ତ୍ର ଆଭୂଷଣ ପ୍ରାପ୍ତି ହେବେ, ସନ୍ତାନ ସନ୍ତତିମାନେ ଯୋଗ୍ୟ ବିବେଚିତ ହେବେ। ବ୍ୟବସାୟ ବାଣିଜ୍ୟ ଦୃଷ୍ଟିରୁ ଆୟ ବୃଦ୍ଧି ଘଟିବ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଘରୁ ବାହାରକୁ ଆପଣ ଯେତେବେଳେ ଯାତ୍ରା କରୁଛନ୍ତି, ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଲାଲ ରଙ୍ଗ ରୁମାଲଟିଏ ସଦାସର୍ବଦା ନିଜ ପାଖରେ ରଖନ୍ତୁ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ତିନୋଟି ନକ୍ଷତ୍ର ରହିଛି। 21/10 ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶି, 22/10 ଶ୍ରବଣା ନକ୍ଷତ୍ର ମକର ରାଶି, 23/10 ଧନିଷ୍ଠା ନକ୍ଷତ୍ର ମକର ରାଶି। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହଟି ଅଷ୍ଟମ, ନବମ, ଦଶମସ୍ଥ ଚନ୍ଦ୍ର ଭୋଗ ହେଉଥିବାରୁ ଆପଣ ବିଶେଷ କରି 3 ଦିନ ଜଗି ରଖି ଚଳନ୍ତୁ। କୌଣସି ଗୋଳମାଳିଆ ପରିସ୍ଥିତିରେ ଆପଣ ପଡ଼ିଯାଇପାରନ୍ତି। କଥା ଦେଇଥିବା ବନ୍ଧୁ ଶେଷରେ ନିରାଶ କରିଦେଇପାରେ। ଧନହାନି, ପ୍ରାଣପୀଡ଼ା, ବୃଥା ଅପବାଦର ଆଶଙ୍କା ରହିଛି। ଯଦି ଆପଣ ଗାଡ଼ି ଚଳାଉଥାନ୍ତି, ଜଗି ରଖି ଗାଡ଼ି ଚଳାନ୍ତୁ। ଯାନ୍ତ୍ରିକ ତ୍ରୁଟି ବା ଦୁର୍ଘଟଣାକୁ ଏଡ଼େଇ ଦିଆଯାଇ ନପାରେ। ଆୟ ପରିବର୍ତ୍ତେ ବ୍ୟୟ ଅଧିକ ହୋଇଯାଇପାରେ, କିନ୍ତୁ ଶେଷରେ ଆପଣଙ୍କୁ ସଫଳତା ମିଳିବ। ଶେଷ 3 ଦିନ ଧନ, ବସ୍ତ୍ର, ଆଭୂଷଣ ପ୍ରାପ୍ତିର ଯୋଗ ରହିଛି। ମହିଳାମାନଙ୍କର କାର୍ଯ୍ୟ ଆଦରଣୀୟ ହେବ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ, ଦୁର୍ଭାଗ୍ୟକୁ ଏଡ଼ି ଦେବା ପାଇଁ ଆପଣ ପ୍ରତ୍ୟେକ ଦିନ ମା ଦକ୍ଷିଣ କାଳୀଙ୍କୁ ଦର୍ଶନ କରନ୍ତୁ। କାଳୀଙ୍କ ପାଖରେ ରାଶି ତେଲର ଦୀପଟିଏ ପ୍ରଦାନ କରନ୍ତୁ। ଦେଖିବେ ଯାହା ଅଶୁଭତ୍ୱ ରହିଛି ତାହା ଖଣ୍ଡନ ହୋଇଯିବ। ଏ ସପ୍ତାହଟି ସୁଖ ଶାନ୍ତିରେ ଅତିବାହିତ ହେବ। ଏବେ ଜାଣିବା କୁମ୍ଭ ରାଶି। 23/11 ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି, 24/11 ଶତଭିଷା ନକ୍ଷତ୍ର କୁମ୍ଭ ରାଶି, 25/11 ପୂର୍ବ ଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶି। କୁମ୍ଭ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହଟି ସପ୍ତମ, ଅଷ୍ଟମ, ନବମ ଚନ୍ଦ୍ର ଭୋଗ ହେବେ। ଅର୍ଥାତ୍ ପ୍ରଥମ 3 ଦିନ ଆପଣଙ୍କୁ ସୁଖ ଶାନ୍ତି ମିଳିବ। ଶରୀର ଆପଣଙ୍କର ସୁସ୍ଥ ରହିବ, ମନ ଆପଣଙ୍କର ନିର୍ମଳ ରହିବ, ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖପ୍ରଦ ହେବ। ଏପରିକି ଦୂରସ୍ଥାନକୁ ଆପଣ ଯାତ୍ରା କରିବାକୁ ପଡ଼ିପାରେ। ଅଷ୍ଟମସ୍ଥ ଚନ୍ଦ୍ର, ଧନହାନି, ପ୍ରାଣପୀଡ଼ା, ବୃଥା ଅପବାଦର ଆଶଙ୍କା ରହିଛି। କୌଣସି କାରଣବଶତଃ ଆପଣ ଦୋଷୀ ସାବ୍ୟସ୍ତ ହୋଇପାରନ୍ତି। ଏଣୁ କଥାବାର୍ତ୍ତାରେ ସଂଯମତା ରକ୍ଷା କରନ୍ତୁ। ବିଶେଷ କରି କହିବି, ଆପଣଙ୍କୁ ଧାର କରଜ କରିବା ପାଇଁ ପଡ଼ିପାରେ। ପିତାମାତାଙ୍କର ସ୍ନେହ ଆଶୀର୍ବାଦ ଅବଶ୍ୟ ଲାଭ କରିବେ, କିନ୍ତୁ ପରିବାରରେ ଶେଷ 2 ଦିନରେ ଟିକେ ମନାନ୍ତର ମତାନ୍ତର ଦେଖା ଦେଇପାରେ। ଛାତ୍ରଛାତ୍ରୀମାନେ ବିଦ୍ୟାଧନରେ ଉନ୍ନତି ଲାଭ କରିବେ। ବ୍ୟବସାୟ ବାଣିଜ୍ୟ ପାଇଁ ଏ ସପ୍ତାହଟି ଅନୁକୂଳ ରହିଛି। ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ଆପଣ ପ୍ରଭୁ ଆଶୁତୋଷ ଶଙ୍କରଙ୍କର ଆରାଧନା କରନ୍ତୁ, ଶିବଙ୍କୁ ଦର୍ଶନ କରନ୍ତୁ, ଶିବଙ୍କୁ କର୍ପୂର ଆଳତି କରନ୍ତୁ, ଆଳତିର କଳାକୁ ମସ୍ତକରେ ଲଗାଇ ଯାତ୍ରା ଆରମ୍ଭ କରନ୍ତୁ। ଏବେ ଜାଣିବା ରାଶିଚକ୍ର ଅନ୍ତିମ ରାଶି ମୀନ ରାଶି। 25/12 ପୂର୍ବ ଭାଦ୍ରପଦ ନକ୍ଷତ୍ର ମୀନ ରାଶି, 26/12 ଉତ୍ତର ଭାଦ୍ରପଦ ନକ୍ଷତ୍ର ମୀନ ରାଶି, 27/12 ରେବତୀ ନକ୍ଷତ୍ର ମୀନ ରାଶି।
ମୀନରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହଟି ଷଷ୍ଠ, ସପ୍ତମ, ଅଷ୍ଟମ ଚନ୍ଦ୍ର ଭୋଗ ହେବେ। ଷଷ୍ଠ ସପ୍ତମ ଚନ୍ଦ୍ର ଆପଣଙ୍କୁ ଅନେକାଂଶରେ ଶୁଭ ଫଳ ମିଳିବ। ଶରୀର ଆପଣଙ୍କର ସୁସ୍ଥ ରହିବ, ମନ ଆପଣଙ୍କର ନିର୍ମଳ ରହିବ, ଯଜଞ୍ଜାତନ ଇଷ୍ଟବୃତ୍ତିରେ ମନୋନିବେଶ କରିବେ। ପାରିବାରିକ ଜୀବନ ଆପଣଙ୍କର ସୁଖ ଶାନ୍ତିରେ କଟିବ। ବିଶେଷ କରି ଆପଣମାନଙ୍କର ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। କର୍ମକ୍ଷେତ୍ରରେ ଉନ୍ନତି ପ୍ରଗତି ଲାଭ କରିବେ। ମହିଳାମାନଙ୍କର କାର୍ଯ୍ୟ ମଧ୍ୟ ଘରେ ବାହାରେ ସବୁଠି ପ୍ରଶଂସନୀୟ ହେବ। କିନ୍ତୁ ଶେଷ 2 ଦିନ ଆପଣ ଜଗି ରଖି ଚଳନ୍ତୁ। ଧନହାନି, ପ୍ରାଣପୀଡ଼ା, ବୃଥା ଅପବାଦର ଆଶଙ୍କା ରହିଛି। କଥା ଦେଇଥିବା ବନ୍ଧୁ ଆପଣଙ୍କୁ ଠିକ୍ ସମୟରେ ସାହାଯ୍ୟ ସହଯୋଗ କରିବେ ନାହିଁ, ଯାହାଫଳରେ ଆପଣଙ୍କ ମନରେ ନୈରାଶ୍ୟ ଭାବ ଦେଖାଦେବ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ, ଅଶୁଭତ୍ୱକୁ ଏଡ଼ାଇ ଦେବା ପାଇଁ ଏ ସପ୍ତାହରେ ଆପଣ ଗୋଟିଏ କାମ କରନ୍ତୁ। ପ୍ରତ୍ୟେକ ଦିନ କିଛି ପାଣି ନେଇ ତୁଳସୀ ମୂଳରେ ଢାଳନ୍ତୁ। ତୁଳସୀ ମୂଳର ମାଟି ନିଜ ମସ୍ତକରେ ଲଗାଇ ଯାତ୍ରା ଆରମ୍ଭ କରନ୍ତୁ। ଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12 ଗୋଟି ରାଶିର ଏ ସପ୍ତାହରେ କିପରି କଟିବ ସେମାନଙ୍କର ରାଶିଫଳ ଏ ସମ୍ପର୍କରେ ଜାଣିଲେ। ଏବେ ଆସନ୍ତୁ ଜାଣିବା ଏ ସପ୍ତାହର ଜ୍ୟୋତିଷବାଣୀ। ଆଜି ଆପଣଙ୍କୁ କହୁଛି ବାସ୍ତୁଭିତ୍ତିକ ଏକ ପ୍ରତିକାର। ଆପଣଙ୍କର ଘରଟି ଯଦି ଦକ୍ଷିଣ ମୁଖା ହେଇଛି, ଯଦି ସଦାସର୍ବଦା ଆପଣଙ୍କ ମନରେ ବିରକ୍ତି ଭାବ ଆସୁଛି, ଯଦି ଆପଣଙ୍କର ପରିବାରରେ କେହି ଜଣେ ବ୍ୟକ୍ତି ସଦାସର୍ବଦା ରୋଗାଗ୍ରସ୍ତ ହେଉଛନ୍ତି, ତାହେଲେ କ'ଣ କରିବେ? ସରଳ ପ୍ରତିକାର। ଖନା ବଚନରେ ଗୋଟିଏ ଉକ୍ତି ଅଛି, ପୂର୍ବେ ରାନ୍ଧିବ ଉତ୍ତରେ ଥୋଇବ, ପଶ୍ଚିମେ ବାନ୍ଧିବ ଦକ୍ଷିଣେ ଶୋଇବ, ତେବେ ସେ ପୁରୁଷ କାଳଜୟୀ ହୋଇବ। ଆପଣ ଭାବୁଥିବେ ଦକ୍ଷିଣ ଅଭିମୁଖୀ ଗୃହ ସବୁବେଳେ ସୁଖ ଦେବ, ତା ନୁହେଁ, ଦୁଃଖ ଦେବ ତା ବି ନୁହେଁ। ସୁଖ ଦୁଃଖ ମିଶ୍ରିତ ପ୍ରତ୍ୟେକ ଦିଗର ଫଳ ରହିଛି। କିନ୍ତୁ ଦକ୍ଷିଣ ଅଭିମୁଖୀ ଆପଣଙ୍କର ଯଦି ଗୃହଟି ରହିଛି, ପ୍ରବେଶ ଦ୍ୱାରଟି ଦକ୍ଷିଣାଭିମୁଖୀ ରହିଛି, ତାହେଲେ ଆପଣଙ୍କ ଘରେ ନିଶ୍ଚିତ ମାତ୍ରାରେ ସୁଖ ଶାନ୍ତିରେ ବ୍ୟାଘାତ ଘଟିବ। ଅର୍ଥାତ୍ ଆପଣଙ୍କର ସ୍ତ୍ରୀ ବା ପରିବାରର କେହି ଜଣେ ବ୍ୟକ୍ତି ସଦାସର୍ବଦା ରୋଗାଗ୍ରସ୍ତ ହେବେ। ଏଣୁ ଆପଣ କ'ଣ କରିବେ? ସରଳ ପ୍ରତିକାର। ଦର୍ଶକ ବନ୍ଧୁ, ପ୍ରତିକାର ଏବଂ ପ୍ରତିଷେଧ ନିହାତି ଆବଶ୍ୟକ। କୌଣସି ସମସ୍ୟାକୁ ଦେଖି କେବେ ଭୟଭୀତ ହୁଅନ୍ତୁ ନାହିଁ, କାରଣ ସମସ୍ୟା ଯେଉଁଠି ଅଛି ସମାଧାନ ମଧ୍ୟ ସେଇଠି ରହିଛି। ଯଦି ଆପଣଙ୍କର ଗୃହ ଦକ୍ଷିଣାଭିମୁଖୀ ରହିଛି, ତାହେଲେ ଆପଣ ଗୃହର ପ୍ରବେଶ ଦ୍ୱାରର ଭିତର ପଟରେ ଗୋଟେ ସିଦ୍ଧି ଗଣେଶ, ଅର୍ଥାତ୍ ଡାହାଣକୁ ମୋଡ଼ି ହୋଇଥିବା ଶୁଣ୍ଢ ଗଣେଶଙ୍କର ଗୋଟିଏ ପ୍ରତିମୂର୍ତ୍ତି ବା ଗୋଟେ ପଟ୍ଟଚିତ୍ର ଆପଣ ରଖନ୍ତୁ। ଓମ୍ ଗଂ ଗଣପତୟେ ନମଃ ଏହି ମନ୍ତ୍ରରେ ପ୍ରତ୍ୟେକ ଦିନ ଧୂପ ଦୀପ ଦେଇ ଗଣେଶଙ୍କୁ ପୂଜା କରନ୍ତୁ। ଦେଖିବେ ଆପଣଙ୍କର ଅଶୁଭତ୍ୱ ନିଶ୍ଚିତ ମାତ୍ରାରେ ଖଣ୍ଡନ ହୋଇଯିବ ଏବଂ ଆପଣଙ୍କ ଘରେ ଯେଉଁ ରୋଗ ଦେଖାଦେଉଥିବ, ଯେଉଁ ଶୋକ ଦେଖାଦେଉଥିବ, ଯେଉଁ ଭୟ ଦେଖାଦେଉଥିବ, ତାହା ନିଶ୍ଚିତ ମାତ୍ରାରେ ଦୂର ହୋଇଯିବ। ଆଜି ତ ସମୟ ହେଇଗଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖାହେବା ପରବର୍ତ୍ତୀ ସପ୍ତାହର ଏ ରାଶିଫଳ କାର୍ଯ୍ୟକ୍ରମରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆପଣଙ୍କର ଏ ସପ୍ତାହଟି ମଙ୍ଗଳମୟ ହେଉ, ସୁଖ ଶାନ୍ତିରେ ଆପଣ ଦିନଗୁଡ଼ିକ ଅତିବାହିତ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।